ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଯୋଗୁଁ ଏତିକି ଆଗକୁ ଆସିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି? ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ ନା, ସେମାନେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାନ୍ତୁ। ତ ଆଜି ଷ୍ଟାର୍ଟ କରିବା ଆମର ରୋଷେଇ ଘରୁ, କ'ଣ କ'ଣ ରୋଷେଇ କରିବା। ଖାସ ଉଠଉଛି। ରୋଷେଇ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ଏଠି ଆମର ମୁଁ କଲରା ତାୱାରେ ଭାଜି ଦେଇଛି ଆଜି। ଆଉ ଆଜି ଆଳୁ ପକେଇନି, ତାହିଁରେ ସାଧା ହିଁ ଏମିତି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲା ଦେଇକିରି ଆଜି ତାୱାରେ ମୁଁ ଭାଜି ଦେଉଛି। ଆଉ ତାୱାରେ ଭାଜିଲେ ଜାଣିଥିବେ, ତାୱାରେ ବହୁତ ଟେଷ୍ଟ ଲାଗେ। ଚିପ୍ସ ବି ଛାଣିଲେ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଆଜି ଚିପ୍ସ ଛାଣିଲିନି, କାହିଁକିନା କାଲି ଚିପ୍ସ ଛାଣିଥିଲି, ତ ସେଥିପାଇଁ ମୁଁ ଆଉ ଚିପ୍ସ ଛାଣିଲିନି। ଆଉ ଏଇଠି ଆମର ବସିଛି ଜହ୍ନି ସନ୍ତୁଳା। ସନ୍ତୁଳା ବି ଆମର ହେବାକୁ ଗଲାଣି। ଆଉ କ'ଣ କରିଛି ନା, ଟମାଟୋ ଆଉ ପିଆଜ ସବୁ କାଟିକି ରଖିଛି। ଆଉ ଅଣ୍ଡା ଭାଜିଦେବା, ଅଣ୍ଡା ଭାଜିକିରି ଖାଇବା। ଓ ଖାସ ଉଠଉଛି। ତ ଗ୍ୟାସ୍ ଯିବାକୁ କିଛି ପବନ ଯିବାକୁ ମାନେ ଘରେ କିଛି ନାହିଁ ଯିବାକୁ, ଏକ ମୁହାଁ ଘର, ତ ସେଥିପାଇଁ ପୁରା ବେଶୀ ଏଟା ହେଉଛି। ଘର ଦ୍ୱାର କିନ୍ତୁ ଆବର୍ଜନା କରି ରଖିଛି ଚୁଟକି। ଏଠି ଅଣ୍ଡା ବି ଭଜା ହେଇଗଲାଣି, ଆମଲେଟ୍ ବନେଇ ଦେଇଛି।
ଆମ ହଜବେଣ୍ଡ ପଠେଇଛନ୍ତି ଭିଡ଼ିଓ, ଆଉ ଦେଖନ୍ତୁ ଏ ଭିଡ଼ିଓରେ କେତେ ସାରା ଆଇଟମ୍ ଅଛି। ତ ଏ ଆଇଟମ୍ ହେଲା ତାଙ୍କ କମ୍ପାନୀ ତରଫରୁ ତାଙ୍କୁ ଗିଫ୍ଟ ଥିଲା, ଆଉ 27 ପ୍ରକାର ଆଇଟମ୍ ସବୁ ଦେଇଥିଲା ଗୋଟେ ବକ୍ସରେ। ଆଉ ତାଙ୍କେ ସମସ୍ତେ ଖାଇଥିଲେ, ଆଉ ମୋ ସହିତ ବି ଭିଡ଼ିଓ ସେୟାର କରିଥିଲେ, ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଚୁଟକି ଆମର ବି ଖାଇବାକୁ ବାଢ଼ିଦେଲୁ ଆମେ। ମୁଁ ପଖାଳ ଭାତ ଆଣିଦେଇଛି, ଆଉ ଚୁଟକି ପାଇଁ ଶୁଖିଲା ଭାତ, ଅଣ୍ଡା ଭଜା, କଲରା ଭଜା ଆଉ ସନ୍ତୁଳା, ଆଉ ରାତିରେ ଚିପ୍ସ ଥିଲା, ମୁଁ ଆଣିଦେଇଛି। ତ ଏବେ ଯିବା ଆମେ ଖାଇବାକୁ। ଚୁଟକିକି ଟେଷ୍ଟ ଲାଗିଲା, ସେଥିପାଇଁ।
ଆଜିର ଭିଡ଼ିଓଟି ତ ଇଣ୍ଟରେଷ୍ଟିଂ ଥିଲା, ଆପଣମାନେ ଦେଖିକି ଜାଣିପାରିଥିବେ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ଆଉ ଗୋଟେ ଭଲ କମେଣ୍ଟ ତ କରନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ ନା, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ମୁଁ ଆଜି ଗୋଟେ ଗୀତଟେ ଗାଇବି, ତ କେମିତି ଲାଗିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଜିଇଁବା ଯାଏ, ଚାଲୁଥିବି ତୁମ ସାଥେ ଏଇ ଚଲା ବାଟ ସରିବା ଯାଏଁ। ସତ ମୁଁ କହୁଛି, ରାଣ ମୁଁ ଖାଉଛି, ସତ ମୁଁ କହୁଛି, ରାଣ ମୁଁ ଖାଉଛି, ଛାଡ଼ିବିନି ହାତ କେବେ ମରିବା ଯାଏଁ। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଜିଇଁବା ଯାଏଁ, ଚାଲୁଥିବି ତୁମ ସାଥେ ଏଇ ଚଲା ବାଟ ସରିବା ଯାଏଁ। ତ ଗୀତଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଗଳା ଟିକେ ବସିଯାଇଛି, ତ ସେମିତି ଟୋନ୍ଟା ବି ଅଲଗା ଆସୁଥିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ କିଛି କହିବିନି। ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆପଣମାନେ। ମୁଁ ଜାଣିଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଏତିକି ରିକ୍ୱେଷ୍ଟ ରହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ବେଶୀ ଲଙ୍ଗ୍ କରିବିନି। ଆଉ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।